ନୂଆପଡ଼ା ନିର୍ବାଚନ ଉପରେ ଏବେ ସମସ୍ତଙ୍କର ଆଖି। ନୂଆପଡ଼ା ନିର୍ବାଚନ ରେଜଲ୍ଟ କ'ଣ ହେବ ତାକୁ ଅପେକ୍ଷା କରିଛନ୍ତି ସାରା ଓଡ଼ିଶାବାସୀ। କେବଳ ସାଧାରଣ ଓଡ଼ିଶାବାସୀ ନୁହନ୍ତି, ରାଜନୈତିକ ମହଲରେ ମଧ୍ୟ ୟାକୁ ନେଇକରି ଢେର ଚର୍ଚ୍ଚା। ଏଇଥିପାଇଁ ଚର୍ଚ୍ଚା, କାରଣ ଏଥିରେ ଗତ ମାସେ ହେବ ସବୁ ରାଜନୈତିକ ଦଳ ତାଙ୍କର ପୁରା ଜୋର ଲଗାଇ ଦେଇଥିଲେ। ଗଣମାଧ୍ୟମରେ ୟାକୁ ନେଇକରି ଡିଟେଲ୍ସ ରିପୋର୍ଟ ପ୍ରକାଶ ପାଇଛି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି କିଛି ସମ୍ଭାବନା ସମ୍ପର୍କରେ କହିବା ପାଇଁ ଚାହୁଁଛି ଯେ ବାସ୍ତବିକ ନୂଆପଡ଼ା ନିର୍ବାଚନରେ କିଏ ଜିତିବ ଏବଂ କିଏ ଜିତିଲେ କ'ଣ ହେବ। ଏହା ରାଜନୈତିକ ଯେଉଁ ଏରିନା ରହିଛି ରାଜ୍ୟର, ସେଥିରେ ଗୋଟେ ବଡ଼ ଟ୍ୱିଷ୍ଟ ଆଣିବ। କେମିତି, ମୁଁ ଆପଣଙ୍କୁ ଡିଟେଲ୍ସରେ ଟିକେ ବୁଝେଇବି। ନୂଆପଡ଼ା ମଇଦାନରେ ବର୍ତ୍ତମାନ ମୁଖ୍ୟତଃ ତିନିଟି ବଡ଼ ଦଳ ଯେଉଁ ରାଜ୍ୟର, ବିଜେପି, ବିଜେଡ଼ି ଏବଂ କଂଗ୍ରେସ, ୟାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି। ପ୍ରଥମେ ବିଜେପିର ପ୍ରାର୍ଥୀ ଆମେ ଜାଣିଛେ ସମସ୍ତେ ଯେ ହେଉଛନ୍ତି ଜୟ ଢୋଲକିଆ। ତ ଜୟ ଢୋଲକିଆଙ୍କ ଏଠି ସେ ମଇଦାନରେ ଅଛନ୍ତି। ଦ୍ୱିତୀୟ ଯଦି ଆମେ କହିବା, ତାହେଲେ ଦ୍ୱିତୀୟ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ମଇଦାନରେ ଅଛନ୍ତି ଏବଂ ଖାଲି ସେତିକି ନୁହେଁ, ସ୍ନେହାଙ୍ଗିନୀ ଯେଉଁ ମଇଦାନରେ ଅଛନ୍ତି ସେ ବିଜେଡ଼ି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ତୃତୀୟ ଯଦି ଆମେ କହିବା, ତାହେଲେ ଘାସିରାମ ମାଝୀ ଅଛନ୍ତି କଂଗ୍ରେସ ତରଫରୁ। ଏ ତିନି ଜଣଙ୍କ ଭିତରେ ସବୁଠୁ ବଡ଼ ଲଢ଼େଇ ହେଉଛି। କିନ୍ତୁ କିଏ ଜିତିଲେ କ'ଣ ହେବ ତାକୁ ନେଇକି ଯଦି ଆମେ ଆନାଲିସିସ୍ କରିବା, ବିଶେଷଜ୍ଞଙ୍କର କହିବା କଥା ଯେହେତୁ ସରକାରୀ ଦଳ ବିଜେପି, ତେଣୁ ବିଜେପି ଅପର ହ୍ୟାଣ୍ଡରେ ରହୁଛି। ବିଶେଷଜ୍ଞଙ୍କର କହିବା କଥା, ଆମର ଆନାଲିସିସ୍ ନୁହେଁ। କିନ୍ତୁ କାହିଁକି ରହୁଛି ତାର ପଛରେ ସେମାନେ ଅନେକ କାରଣ ଦର୍ଶାଉଛନ୍ତି। ଆମେ ସେ କାରଣ ଭିତରକୁ ଯିବା ନାହିଁ ଯେ କିଏ ଜିତିବ। କିନ୍ତୁ ଯଦି ଜୟ ଢୋଲକିଆ ଜିତନ୍ତି ତାହେଲେ କ'ଣ ହେବ ସେ କଥା ମୁଁ ଆପଣଙ୍କୁ କହୁଛି। କାରଣ ଏଠି ଜୟ ଢୋଲକିଆ ଏକୁଟିଆ ନିର୍ବାଚନ ଲଢ଼ୁନାହାନ୍ତି, ତାଙ୍କ ସହିତ ଲଢ଼ୁଛନ୍ତି କିଏ? ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମାନେ ପ୍ରଚ୍ଛଦ ପଟରେ ରହିକରି ନିଜର ସମସ୍ତ ଶକ୍ତି ଲଗାଉଛନ୍ତି। ଏବଂ ଜୟ ଢୋଲକିଆ ଯଦି ଆସନ୍ତାକାଲି ଜିତିଯାଆନ୍ତି, ଯଦି ଏଇ ନିର୍ବାଚନରେ ଜୟ ଢୋଲକିଆ ଜିତି ଯାଉଛନ୍ତି, ତାହେଲେ ବାସ୍ତବରେ କ'ଣ ହେବ ନା ଏମାନଙ୍କର ବିଜୟ ହେବ। ବାସ୍ତବିକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଯିଏକି ବିଜେପି ସଭାପତି ଅଛନ୍ତି ତାଙ୍କର ବିଜୟ ହେବ। କାହିଁକି, ମୁଁ ଗୋଟି ଗୋଟି ତାର କାରଣ କହୁଛି। ଯଦି ଜୟ ଢୋଲକିଆ ଜିତୁଛନ୍ତି, ପ୍ରଥମ କାରଣ ଭାବରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱ ଅଧିକ ସବଳ ହେବ। କାହିଁକି ନା ମୋହନଙ୍କ ଲିଡରସିପ୍ରେ ପ୍ରଥମ ଥର ପାଇଁ ଦଳ ଗୋଟେ ନିର୍ବାଚନ ଲଢ଼ୁଛି। ୟା ପୂର୍ବରୁ 2024ରେ ମୋହନଙ୍କ ନେତୃତ୍ୱରେ ଦଳ ଲଢ଼ିନଥିଲା। ତେଣୁ ମୋହନଙ୍କ ନେତୃତ୍ୱ ନିହାତି ଭାବରେ ଅଧିକ ସବଳ ହେବ ଏବଂ ମୋହନ ହିଁ ବିଜେପିର ବା ସରକାରର ନେତା ଏବଂ ସେ ଚାହିଁଲେ ସେ ଜଣକୁ ଜିତେଇ ପାରିବେ, ଏକଥା ପ୍ରମାଣିତ ହେବ। ଯଦି ଦ୍ୱିତୀୟ କଥା ହେଉଛି କ'ଣ ନା ମୋହନଙ୍କର ଯେଉଁ ଲୋକପ୍ରିୟତା, ମୋହନ ଯେଉଁ ଦୁଇ ଦୁଇ ଥର ଗସ୍ତ କରିଛନ୍ତି, ସେ ଯେଉଁ ଦୁଇ ଦୁଇ ଥର ନୂଆପଡ଼ା ଯାଇଛନ୍ତି, ସେ ସ୍ଥାନରେ ସେ ବିଶେଷ କରିକି ଆମେ ଯଦି କହିବା ତାହେଲେ ଦ୍ୱିତୀୟ ଫେଜ୍ରେ ଯେଉଁ ତାଙ୍କର ଆଗ୍ରେସିଭ୍ କ୍ୟାମ୍ପେନ୍ ରହିଲା, ଯେଉଁ ରୋଡ୍ ଶୋ ରହିଲା, ସେଥିରେ ଯେଉଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଲା ଏବଂ ତାଙ୍କର ଯେଉଁ ଭାଷଣ ରହିଲା, ଏଥିରେ ବି କିଛି ପରିବର୍ତ୍ତନ ହେଇଥିବା ନେଇକରି ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ମୋହନଙ୍କର ଯେଉଁ କ୍ୟାମ୍ପେନିଂ ଷ୍ଟାଇଲ୍, ଯେଉଁ ଲୋକଙ୍କୁ ଆକର୍ଷଣ କରିବାର କ୍ଷମତା ଇଏ ଅଛି ବୋଲି ଅଧିକାରୁ ଅଧିକା ପ୍ରମାଣିତ, ଏଥିରେ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ବୋଲି ଏକଥା ପ୍ରମାଣିତ ହେବ। ଏବଂ ତୃତୀୟ କଥା, ମୋହନ କେବଳ ବିଜେପି ନୁହେଁ, ଅନ୍ୟ ଯେମିତି ସାମ୍ନା ଦଳ ରହିଛି ବା ପ୍ରତିଦ୍ୱନ୍ଦ୍ୱୀ ଦଳ, ସେଠୁ ମଧ୍ୟ ପ୍ରାର୍ଥୀଙ୍କୁ ଆଣି ଜିତେଇ ପାରନ୍ତି। ତେଣୁ କରିକି ତାଙ୍କର ଯେଉଁ ରଣନୀତି ରହିଛି, ଇଏ ରଣନୀତିଜ୍ଞ ବୋଲି ମଧ୍ୟ ଜଣେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଭାବରେ ତାଙ୍କର ଏ ରଣନୀତି ମଧ୍ୟ ପ୍ରମାଣିତ ହେବ। ଏବଂ ସିଏ ପୁରା ସରକାରକୁ ଯେଉଁଭଳି ଭାବରେ ସରକାରର ମନ୍ତ୍ରୀମାନଙ୍କୁ ନେଇକରି ଅଲଗାମାନଙ୍କୁ ଯେଉଁମାନେ ରହିଲେ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତା ସେମାନଙ୍କୁ ନେଇକରି ଯେଉଁ ପ୍ରକାର ରଣନୀତି କଲେ, ତାର କିଛି ଗୋଟେ ଭଲ ପ୍ରଭାବ ପଡ଼ୁଛି, ସେ କଥା ପୁଣି ଥରେ ପ୍ରମାଣିତ ହେବ। ଇଏ ହେଉଛି ମୋହନଙ୍କର କିଭଳି ଏଥିରେ ବିଜୟ ରହିବ ଯଦି ଜୟ ଢୋଲକିଆ ଜିତନ୍ତି। ଯଦି ମୋହନଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଆମେ ଯଦି କହିବା ତାହେଲେ ମନମୋହନ ସାମଲ। ଏବଂ ମନମୋହନ ସାମଲଙ୍କର କେମିତି ବିଜୟ ହେବ ନା ତାର କାରଣ ହେଉଛି ମନମୋହନଙ୍କ ନେତୃତ୍ୱରେ 2024ରେ ଯେତେବେଳେ ଦଳ ଲଢ଼ିଲା, ବର୍ତ୍ତମାନ ଗୋଟେ ବାଇ ଇଲେକ୍ସନ୍ ମଧ୍ୟ ସେ ଜିତେଇ ପାରିବାରେ ତାଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ବାଇ ଇଲେକ୍ସନରେ କ'ଣ ନା ତାଙ୍କୁ ବହୁତ ବଡ଼ ଚାନ୍ସ ଦିଆଯାଇଥିଲା ଯେ ବିନା କେନ୍ଦ୍ରୀୟ ନେତୃତ୍ୱର ଆଗମନରେ, ବଡ଼ ନେତା କୌଣସି ଆସିନାହାନ୍ତି କେନ୍ଦ୍ର ସ୍ତରରୁ, ତା ସତ୍ତ୍ୱେ ବି ସେ ନିଜର ଦମ ବଳରେ, ନିଜର ସାଂଗଠନିକ ଦକ୍ଷତା ବଳରେ ନିର୍ବାଚନ ଜିତେଇ ପାରୁଛନ୍ତି, ଏଥିରେ ପ୍ରମାଣିତ ହେବ। ଦ୍ୱିତୀୟ କଥା ହେଉଛି ଦଳର ଯେଉଁ ସଂଗଠନ, ଦଳର ଯେଉଁ କାର୍ଯ୍ୟକର୍ତ୍ତା, ଏ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ନିର୍ବାଚନ କିଭଳି ଜିତାଯାଏ 2024 ପରେ ପୁଣି ଥରେ ସେ କଥା ବି ପ୍ରମାଣିତ କରିବେ। ତୃତୀୟ କଥା ହେଉଛି ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହାଯାଉଛି ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ କଥା ଯାହା କୁହାଯାଉଛି, ତ ଏଇ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟରେ କେବଳ ଆଗରୁ କୁହାଯାଉଥିଲା ଯେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବାରେ ବିଜେଡ଼ି ହିଁ ସେ କଳା ଜାଣିଛି, ଯେତେ ଯାହା ହାୱା ଥାଉ ବିଜେଡ଼ି ଶେଷ ମୁହୂର୍ତ୍ତରେ ସବୁ ପଲଟେଇ ଦେବ। କିନ୍ତୁ ଯେଉଁଭଳି ଭାବରେ ନୂଆପଡ଼ାରେ ମନମୋହନ ସେ ଜାଗାରେ ରହି ସବୁ କାର୍ଯ୍ୟକର୍ତ୍ତାଙ୍କୁ ଲଗେଇ ଯେଉଁଭଳି ଭାବରେ ନିଜର କର୍ମୀମାନଙ୍କୁ ବୁଷ୍ଟ କରି ଏବଂ ପ୍ରତ୍ୟେକ ଦିନ ରାତିରେ ସମୀକ୍ଷା କରି ଏବଂ ସାମ୍ନାବାଲା ଅଲଗା ଦଳର ପ୍ରାର୍ଥୀଙ୍କୁ ନିଜ ଆଡ଼କୁ ଆଣିବା, ଅଲଗା ଦଳର ନେତାଙ୍କୁ ନିଜ ଆଡ଼କୁ ଆଣିବା, ପରିସ୍ଥିତିକୁ ନିଜ ଆଡ଼କୁ ସୁହାଇବା, ଜୋରଦାର କ୍ୟାମ୍ପେନ୍ କରିବା, ଏମିତି ମଲ୍ଟି ଫ୍ରଣ୍ଟରେ କାମ କରିକି କିଭଳି ଭାବରେ ସରକାର ଆଉ ଦଳ ଭିତରେ ସମନ୍ୱୟ ଆଣି ଜଣେ ନୂଆ ପ୍ରାର୍ଥୀଙ୍କୁ ଜିତା ଯାଇପାରେ, ସେ କଥା ମନମୋହନ ସାମଲ କରିଛନ୍ତି ବୋଲି ପ୍ରମାଣିତ ହେବ ଏବଂ ତାଙ୍କ ନେତୃତ୍ୱ ନିହାତି ଭାବରେ ସୁଦୃଢ଼ ହେବ। ସ୍ନେହାଙ୍ଗିନୀ ଛୁରିଆ ଯଦି ଜିତନ୍ତି ତାହେଲେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଅଛି ବୋଲି ପ୍ରମାଣିତ ହେବ। କାହିଁକି ନବୀନ ପଟ୍ଟନାୟକଙ୍କୁ ନେଇକରି ଗତ ନିର୍ବାଚନରେ ହାର ପରେ ଯେଉଁ ପ୍ରକାର ପ୍ରଶ୍ନ ଉଠିଥିଲା, ବିରୋଧୀ ଦଳମାନେ ବିଭିନ୍ନ ପ୍ରଶ୍ନ କରିଥିଲେ ନବୀନଙ୍କର ବିରୋଧୀମାନେ, ଏବଂ ବର୍ତ୍ତମାନ କୁହାଯାଉଥିଲା ଯେ ନବୀନଙ୍କ ଯେଉଁ ସଭାରେ ବି ଲୋକ ହେଉଛନ୍ତି, ତେଣୁ ନବୀନଙ୍କର କ୍ରେଜ୍ ବରକରାର ଅଛି। ତେଣୁ ଯଦି ଜିତନ୍ତି ସ୍ନେହାଙ୍ଗିନୀ ଛୁରିଆ ତାହେଲେ ପ୍ରମାଣିତ ହେବ ଯେ ନବୀନଙ୍କର ସେଇଭଳି ଲୋକପ୍ରିୟତା ରହିଛି। ଇଏ ହେଉଛି ଗୋଟେ କଥା, ନବୀନଙ୍କ କ୍ରେଜ୍ ଯଦି ଆମେ କହିବା। ଦ୍ୱିତୀୟ କଥା ହେଉଛି ବିଜେଡ଼ିର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ, ଏ ଯେଉଁ ବିଜେଡ଼ିର ମାଇକ୍ରୋ ମ୍ୟାନେଜମେଣ୍ଟ ଯେଉଁ କଥା କୁହାଯାଉଛି ଯେ ବିଜେଡ଼ି ଯେକୌଣସି ବାଇ ଇଲେକ୍ସନ୍ ଚାହିଁଲେ ଜିତେଇ ପାରିବ, ଯଦିଓ ପୂର୍ବରୁ ମଧ୍ୟ ବାଇ ଇଲେକ୍ସନ୍ରେ ବିଜେଡ଼ିର ହାର ହେଇଛି, କିନ୍ତୁ ଏକଥା କୁହାଯାଏ ଯେ ବିଜେଡ଼ି ଭଲ ଭାବରେ ଇଲେକ୍ସନ୍ ଇଞ୍ଜିନିୟରିଂକୁ ଜାଣେ। ତେଣୁ ପୁଣି ଥରେ ଏକଥା ନବୀନ ପ୍ରମାଣିତ କରିଦେବେ ଯେ ତାଙ୍କର ଦଳର ତାଙ୍କର ଯେଉଁ ସଂଗଠନ ରହିଛି, ଯେଉଁ ନେତାମାନେ ରହିଛନ୍ତି, ସେମାନେ ବେଶ ଭଲ ଭାବରେ ସେ ତାଙ୍କୁ ପରିଚାଳନା କରିଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ନବୀନଙ୍କର ଯେଉଁ ବିଭିନ୍ନ ଦକ୍ଷତାକୁ ନେଇକି ପ୍ରଶ୍ନ ଉଠୁଥିଲା, ନବୀନ କାହିଁକି ଯାଉନାହାନ୍ତି ପ୍ରଚାରକୁ, ନବୀନ କାହିଁକି ଲଢ଼ୁନାହାନ୍ତି ନିଜର ନେତାମାନଙ୍କ ପାଇଁ, ନବୀନ କାହିଁକି ରଣନୀତି କରିପାରୁନାହାନ୍ତି, ଇଏ ସବୁ କଥା ପୁଣି ଥରେ ଭୁଲ ପ୍ରମାଣିତ ହେବ। ଏବଂ ସ୍ନେହାଙ୍ଗିନୀ ଜଣେ ଲୋକପ୍ରିୟ ନେତ୍ରୀ ଏକଥା ପ୍ରମାଣିତ ହେବା ସହିତ ନବୀନ ଯେ ବାସ୍ତବରେ ଯାହାକୁ ଚାହିଁବେ ଛିଡ଼ା କରିକିରି ଅଲଗା ସ୍ଥାନରୁ ଆଣିକି ନେତା, ତାହେଲେ ମଧ୍ୟ ସେ ବିଜୟୀ କରିପାରିବେ, ଏ କଥା ନବୀନଙ୍କର ଶକ୍ତିକୁ ନେଇକି ରାଜନୈତିକ ଯେଉଁ ଦକ୍ଷତାକୁ ନେଇକରି ଏବେ ଆଉ ପ୍ରଶ୍ନ ଉଠିବା ବନ୍ଦ ହେଇଯିବ। ତେଣୁକରି ମୋଟାମୋଟି ଭାବରେ ଏହା ନବୀନଙ୍କର ବିଜୟ ହେବ। ସେଇଭଳି ଭାବରେ ଯଦି ତୃତୀୟ ପ୍ରାର୍ଥୀଙ୍କ କଥା ଆମେ କହିବା, ଯିଏକି କଂଗ୍ରେସର ଅଛନ୍ତି ଘାସିରାମ ମାଝୀ। ଏ ଘାସିରାମ ମାଝୀ ଜଣେ ଲୋକପ୍ରିୟ ନେତା। ଗତଥର ସେ କୌଣସି କଂଗ୍ରେସର ଟିକେଟ୍ ପାଇନଥିଲେ ମଧ୍ୟ ବେଶ ଭଲ ଭୋଟ ପାଇଥିଲେ, କିନ୍ତୁ ଏଥର ଯଦି ସେ ବିଜୟୀ ହେଉଛନ୍ତି ତାହେଲେ ବାସ୍ତବିକ ତାହା ଭକ୍ତ ଦାସଙ୍କର ବିଜୟ ବୋଲି କୁହାଯିବ। କାହିଁକି ନା ଭକ୍ତ ଦାସଙ୍କର ପ୍ରଥମ କଥା ହେଲା ଯେ ଭକ୍ତ ଦାସଙ୍କ ନେତୃତ୍ୱରେ ବର୍ତ୍ତମାନ ରିସେଣ୍ଟ ଗତ କିଛି ବର୍ଷ ଭିତରେ କୌଣସି ସିଧାସଳଖ ନିର୍ବାଚନ କଂଗ୍ରେସ ଲଢ଼ିନଥିଲା, ତେଣୁ କରିକି ଓଡ଼ିଶାରେ ଅନ୍ତତଃ, ତେଣୁକରି ବର୍ତ୍ତମାନ ଆମେ ଯଦି ଦେଖିବା ଇଏ ଭକ୍ତଙ୍କ ନେତୃତ୍ୱ ବିଷୟରେ ପ୍ରମାଣିତ ହେବ। ଭକ୍ତଙ୍କ ନେତୃତ୍ୱ ଯେଉଁଭଳି ଭାବରେ ଭକ୍ତ ପୁରା ଆରମ୍ଭ ସମୟରୁ ସେଇ ଜାଗାରେ ଅଛନ୍ତି, ତେଣୁ ଭକ୍ତଙ୍କ ନେତୃତ୍ୱ ପୁଣି ଥରେ ପ୍ରମାଣିତ ହେବ ଯେ ସେ ସୁଦୃଢ଼ ରହିଛି। ଦ୍ୱିତୀୟ କଥା ହେଲା ଯେ କଂଗ୍ରେସକୁ ଏକଜୁଟ କରିବା, କଂଗ୍ରେସର ବିଭିନ୍ନ ନେତାମାନେ ସେ ଜାଗାରେ ଯାଇକରି ସାଂଗଠନିକ ଭାବରେ ସବୁ ନେତା ଯାଇକି ପ୍ରଚାର କରିବା, ତେଣୁ ଭକ୍ତ ଯେ କଂଗ୍ରେସକୁ ଏକଜୁଟ କରିପାରୁଛନ୍ତି ଇଏ ଗୋଟେ କଥା ପୁଣି ଥରେ ପ୍ରମାଣିତ ହେବ। ଏବଂ ତୃତୀୟ କଥା ହେଲା ଏଇଆ ଯେ ଭକ୍ତ ଦାସ ନିଜେ ଗ୍ରାଉଣ୍ଡରେ ରହିବା ସହିତ ଗ୍ରାଉଣ୍ଡରେ ନିଜେ ମଇଦାନରେ କଂଗ୍ରେସ ଟିମ୍କୁ ଲିଡ୍ କରିବା ସହିତ ବିଭିନ୍ନ ରଣନୀତି କରିବା ସହିତ ପୁଣି ଥରେ କଂଗ୍ରେସକୁ ସଞ୍ଜୀବନୀ ଦେଉଛନ୍ତି ବା କଂଗ୍ରେସ ପୁଣି ଥରେ ରାଇଜ୍ କରୁଛି, ସେ କଥା ପୁଣି ଥରେ ପ୍ରମାଣିତ ହେବ। ଏବଂ ବିଶେଷ କରିକି ଘାସିରାମକୁ ଯେତେବେଳେ ସେ ଦଳୀୟ ଟିକେଟ୍ ଦେଲେ, ଯେଉଁଭଳି ଭାବରେ ସେଠି ବିଭିନ୍ନ ରଣନୀତି କଲେ, ମାଟିର ପୁଅ କଥା କହିଲେ ଏବଂ ଆଦିବାସୀ ଚେହେରା କଥା କହିଲେ, ଏ ସବୁ କଥା କହିକରି ସେ ଯେଉଁଭଳି ଭାବରେ ରାଜନୀତିକୁ ଗୋଟେ ନୂଆ ମୋଡ଼ ଦେଉଥିଲେ। ଆମେ ଜାଣିଛେ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ସେ ଯେଉଁ ଅନାସ୍ଥା ପ୍ରସଙ୍ଗ ଉଠେଇକରି କିଭଳି ଭାବରେ ହଟଚମଟ ସୃଷ୍ଟି କରିଥିଲେ। ବର୍ତ୍ତମାନ ଯଦି ନୂଆପଡ଼ାରେ ଜିତୁଛନ୍ତି ତାହେଲେ ନିହାତି ଭାବରେ ଭକ୍ତ ଦାସଙ୍କର ରଣନୀତି, ଭକ୍ତ ଦାସଙ୍କର ନେତୃତ୍ୱ, ଭକ୍ତ ଦାସଙ୍କର ସାଂଗଠନିକ ଦକ୍ଷତା ଇଏ ପ୍ରମାଣିତ ହେବ। ତେଣୁ ମୋଟାମୋଟି ଭାବରେ ତିନି ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କ ବିଜୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପଛରେ ଥିବା ନେତାମାନଙ୍କର ବିଜୟ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା।